ଚାଲନ୍ତୁ, ଆଜି ଆମେ ବିରିୟାନୀ ଷ୍ଟାର୍ଟ କରିବା, ଚିକେନ୍ ବିରିୟାନୀ। ତେଲ ଦେଇଦେଲି, ପିଆଜ ଦେଇଦେଲି, ଗୋଟା ଗରମ ମସଲା। ଦେଖନ୍ତୁ, ବିରିୟାନୀ ପାଗକୁ ଜଣେ ବର୍ଷା ହେଇଛି, ପୁରା ଜମିଯିବ ଆଜି ବିରିୟାନୀ। ବିରିୟାନୀଟା ପୁରା ଜମିଯିବ, କାରଣ ସେଇ ଟାଇମ୍ରେ ବହୁତ ବର୍ଷା ହେଉଥିଲା। ଦେଖନ୍ତୁ, ଭାତ ବି ଆମର କୁକ୍ ହୋଇସାରିଲାଣି। ଚିକେନ୍ ବି ଏଠି ରେଡ଼ି କରି ରଖିଛି। ଏବେ ମସଲାରେ ଚିକେନ୍ ଦେଇଦେବା। ଚିକେନ୍ କଷା ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଚିକେନ୍ ଏବେ ଦେଖାଯାଉଛି। ଚିକେନରୁ ଏବେ ତେଲ ବାହାରି ପଡ଼ିଲାଣି। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଭିଟା ଦେଖାଯାଉଛି। ଏବେ ବିରିୟାନୀ ପ୍ରସ୍ତୁତ କରିବା। ଚାଉଳକୁ ତ ମୁଁ ଛାଣିକି ରଖିଦେଇଛି। ଚିକେନ୍ ବି ରେଡ଼ି ହେଇଗଲାଣି। ଏବେ ଆମେ ଦମ୍ ପ୍ରସ୍ତୁତ କରିବା। ଫାଷ୍ଟ ଲେୟାର ଦେଇଦେଲି ଚିକେନ୍, ତାପରେ ଭାତ। ଭାତ ଦେଇ ସାରିଲା ପରେ ଦେଖନ୍ତୁ, ଭାତ ଦେଲା ପରେ ତାପରେ ପିଆଜ, ତାପରେ ଧନିଆ ପତ୍ର, ପୁଦିନା ପତ୍ର ଦେଇକି ପୁଣି ଟିକେ ଚିକେନ୍ ବିରିୟାନୀ ମସଲା ଦେଲି ଏଠି। ଦେଲା ପରେ ମୁଁ ଚିକେନ୍ ଦେଇଦେଲି। ଚିକେନ୍ ଦେଲା ପରେ ପୁଣି ଭାତ ଆଉ ଗୋଟେ ଲେୟାର ଦେଇଦେଲି। ଆଉ ଯେତିକି ପିଆଜ ଥିଲା ସବୁ ଦେଇଦେଲି। ପୁଣି ଧନିଆ ପତ୍ର, ପୁଦିନା ପତ୍ର। ଆଜି ଟିକେ ଫୁଡ଼୍ କଲର୍ ଦେଇଛି, ଘିଅ ବି ଟିକେ ପକେଇଛି। ଦେଖନ୍ତୁ, ଏବେ ଆମେ ଦମ୍ରେ 10 ମିନିଟ୍ ବସେଇଦେବା। ଏବେ ଢାଙ୍କୁଣୀ ଦେଇକି ଏବେ ବିରିୟାନୀ ଆମେ ଦମ୍ରେ 10 ମିନିଟ୍ ବସେଇଦେବା। ଦେଖନ୍ତୁ, ବସିଗଲା। ବସିଗଲା ପରେ ବିରିୟାନୀ ଆମର ରେଡ଼ି। ଚାଲନ୍ତୁ ଏବେ ଖାଇବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।